ସ୍ୱାମୀ ଆନନ୍ଦ ରାଜା, ଭୁବନେଶ୍ୱର।
କ'ଣ କହିବେ? ଦେଖିଲେ 22 ତାରିଖ ଦିନ ଏମିତି ଆମର ହମଲା ହେଇଗଲା, କେମିତି ଦେଖୁଛନ୍ତି ଆପଣ?
ଆଜି ଆମେ 2-4 ଦିନ ଧରି ସମଗ୍ର ଭାରତବର୍ଷର ଜନସାଧାରଣ ଶୋକାତୁର ଅବସ୍ଥାରେ ଅଛୁ। ଏଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତୀୟ ଜାତୀୟତା ଚିନ୍ତାରେ, ଚେତନାରେ ଆମେ ସମସ୍ତେ ଆଜି ଲୋତ ପ୍ଲାବିତ। କାରଣ ଯେଉଁମାନଙ୍କୁ ବର୍ବରୋଚିତ ଭାବେ ସନ୍ତ୍ରାସବାଦମାନଙ୍କର ଗୁଳିରେ ହତ୍ୟା କରାଗଲା, ସେମାନଙ୍କର ସଦ୍ଗତି ଏବଂ ପରମଗତି କାମନା ଉଦ୍ଦେଶ୍ୟରେ ଆଜି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ଯେଉଁ ଦୀପ ପ୍ରଦାନର କାର୍ଯ୍ୟକ୍ରମ କରାଯାଇଛି, ଭୁବନେଶ୍ୱର OMC office ପାଖାପାଖି ନତାଲାର ସାମ୍ନା ଆଖଣ୍ଡଳମଣି ମନ୍ଦିରରେ, ଏହା ଏକ ଉଲ୍ଲେଖନୀୟ ଘଟଣା ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତବର୍ଷ ପାଇଁ। ତାର କାରଣ ଯେଉଁମାନେ ଆଜି ସ୍ୱର୍ଗବାସ କରିଛନ୍ତି ଆତତାୟୀର ଗୁଳିରେ, ସେମାନଙ୍କୁ ନିନ୍ଦା କରିବା ସହିତ ନିହତ ହେଇଥିବା, ଶହୀଦ ହେଇଥିବା ସମସ୍ତ ଆତ୍ମାର ସଦ୍ଗତି କାମନା କରୁଛୁ। ଇଏ ବିବାଦ ଆଜିର ନୁହେଁ, ଏ ବିବାଦ ଆବାହମାନ କାଳରୁ ଲାଗି ଆସିଛି। ଏଥିରେ ବହୁ ଜୀବନ, ଧନ ଜୀବନ ଶହୀଦ ହେଇଛି। ଯେଉଁମାନେ ଗୋଟାଏ ହାତରେ କୋରାନ, ଅନ୍ୟ ଗୋଟାଏ ହାତରେ ଅସ୍ତ୍ର ଧରି ସନାତନ ଧର୍ମକୁ ହତ୍ୟା କରିବା ପାଇଁ ସନାତନ ଛାତିରେ ଆଜି ଗୁଳିବିଦ୍ଧ କରୁଛନ୍ତି, ସେମାନେ ବାରମ୍ବାର ପରାସ୍ତ ହେଇଛନ୍ତି। ସେମାନେ ଜୀବ ହତ୍ୟା କରିଛନ୍ତି ନୁହେଁ, ଆଜି ସନାତନ ଧର୍ମର ସନାତନ ମାର୍ଗଦର୍ଶନର ଛାତି ଉପରେ ଗୁଳି ବର୍ଷିଛି ଆତତାୟୀ। ଏହାର ଜବାବ ସନାତନ ଧର୍ମ ଅକ୍ଷୁଣ୍ଣ ଥିଲା, ଅଛି ଏବଂ ରହିବ। ଏହାର ଜବାବ କେବଳ ଏହା ହେବ। ଏହାର ଜବାବ ଗୁଳିର ବିନିମୟରେ ଗୁଳି ନୁହେଁ। ଏହାର ଜବାବ ଇଏ ସନାତନ ମାର୍ଗଦର୍ଶନ ଚିରନ୍ତନ ସତ୍ୟ, ଯେଉଁ ସତ୍ୟକୁ ବରଦାସ୍ତ କରି ନପାରି ବିଧର୍ମୀମାନେ ଆଜି ଗୁଳିବିଦ୍ଧ କରିଛନ୍ତି ସନାତନର ଛାତି ଉପରେ, ସେମାନଙ୍କ ପାଇଁ ଏହାର ଜବାବ ଇଏ ଚିରନ୍ତନ ଅଛି, ଥିଲା ଏବଂ ଆଗାମୀ ଦିନରେ ରହିବ। ସନାତନ ପରମ୍ପରାକୁ ଭସ୍ମ କରିବା ପାଇଁ, ଲୀନ କରିବା ପାଇଁ, ଧ୍ୱଂସ କରିବା ପାଇଁ ଯେଉଁ ଚକ୍ରାନ୍ତ ବିଧର୍ମୀମାନଙ୍କର, ସେମାନେ ସଫଳ ହେଇନଥିଲେ, ଆଜି ବି ହେଇନାହାନ୍ତି, ଆଗାମୀ ଦିନରେ ହେବେ ନାହିଁ। କାରଣ ଏହା ଏକ ଅମର ତତ୍ତ୍ୱ, ସନାତନ ଏକ ଅମର ତତ୍ତ୍ୱ, ଯିଏ ସମୁଦ୍ର ମନ୍ଥନ ଭିତରୁ ବାହାରିଥିବା ଅମୃତ ପାନ କରି ବଞ୍ଚିଛି ସମଗ୍ର ବିଶ୍ୱ ଦରବାରରେ। ଭାରତବର୍ଷ କେବଳ ଭାରତ ଭୂଖଣ୍ଡ ଗୋଟେ ଆର୍ଯ୍ୟବର୍ତ୍ତ ଭୂଖଣ୍ଡ ବୋଲି ସମଗ୍ର ଭାରତ ବିଶ୍ୱ ଜାଣେ। ଏ ଭାରତବର୍ଷ ସମଗ୍ର ବିଶ୍ୱର ଗୋଟେ ବିଶ୍ୱ ଗୁରୁ ଭାବରେ ଠିଆ ହେଇଥିଲା ବେଳେ ଗୁରୁର ପାଦ ତଳେ ପଡ଼ି ସାଷ୍ଟାଙ୍ଗ ପ୍ରଣିପାତ କରିବା ବଦଳରେ ଗୁରୁକୁ ଯେଉଁ ଜବାବ ମଗାଯାଇଛି ଗୁଳିରେ, ତାର ଜବାବ ଦିଆଯିବ କଲ୍ୟାଣରେ, ଆଶୀର୍ବାଦରେ। ତୁମେ ବିଧର୍ମୀମାନେ ଆଗାମୀ ଦିନରେ ସମସ୍ତ ସମଗ୍ର ବିଶ୍ୱ ସନାତନ ଧର୍ମର ପାଦ ତଳେ ପଡ଼ି ସନାତନୀ ହବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଭାରତ ମାତା।
ଜୟ ଶ୍ରୀ ଜଗନ୍ନାଥ।